ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ DLED ପାଇଁ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୁଡ୍ ଅପଡ଼େଟ୍ ଆସିଛି। Government of Odisha School and Mass Education Department ତରଫରୁ ଆଜି 18/7/2022ରେ। ଆପଣମାନେ ଲେଟର୍ ନମ୍ବର ଦେଖୁଥିବେ 15505। ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଏ ବର୍ଷ CT ଅର୍ DLED କୋର୍ସରେ ଆଡ଼ମିସନ୍ ହେବ କି ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ଲେଟର୍ଟି ରହୁଛି from Patitapaban Nath Sharma, OSS, Under Secretary to Government। ସେ ଲେଟର୍ ହେଇଛି Director T&SCERT Odisha ଭୁବନେଶ୍ୱରଙ୍କ ପାଖକୁ। ଏଇ T&SCERT ଆପଣମାନଙ୍କର CT training course ପାଇଁ ବା DLED training course ପାଇଁ ଆଡ଼ମିସନ୍ ପିଲାମାନଙ୍କୁ କରେଇବେ। ଏଣ୍ଟ୍ରାନ୍ସ ପିଲାମାନଙ୍କର ହେବ। ଖୁବ୍ ଶୀଘ୍ର ଆପଣମାନଙ୍କର ନୋଟିଫିକେସନ୍ ଆସିବ। ଆପଣମାନେ ଦେଖିପାରୁଥିବେ, ସବଜେକ୍ଟ ରହୁଛି "Admission into DLED course in the DIETs, BIETs or ETEIs of the state for academic session 2022-23"। ତେବେ ଆଗାମୀ 2022 ଆଣ୍ଡ 23 ସେସନ୍ ପାଇଁ ପିଲାମାନେ DLED କୋର୍ସରେ ନାମ ଲେଖାଇ ପାରିବେ। ତେଣୁ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ନିଜକୁ ପ୍ରସ୍ତୁତି କରିନିଅନ୍ତୁ ଏଥିରେ ନାମ ଲେଖିବା ପାଇଁ। ଚାଲନ୍ତୁ ଦେଖିବା ଡିଟେଲ୍ସ ସବଜେକ୍ଟ କ'ଣ ଅଛି। "In inviting reference to your letter number", ଆପଣମାନେ ଦେଖିପାରୁଥିବେ, 30/6/2022 ର ଏଇ ଲେଟର୍ ନମ୍ବରକୁ ରେଫରେନ୍ସ କରାଯାଇଛି। "On the subject cited above, I am directed to say that the government have been pleased to accord permission to conduct DLED course for the academic session 2022-24 with intake capacity of 100 seat." ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇ ଦେଇଛନ୍ତି ଆମର SCERTକୁ। ସେ ବର୍ତ୍ତମାନ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାର କରିପାରିବେ। ଆମର ଯେତେ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଆପଣମାନେ ଦେଖିଲେ, ସେ ଡାଏଟ୍ ହଉ, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ର ଟୋଟାଲ୍ ଇନଟେକ୍ ରହିବ 100 ଷ୍ଟୁଡେଣ୍ଟ। ସେଇ ଅନୁଯାୟୀ ଆପଣମାନଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାରି ପଡ଼ିବ। ତେଣୁ ଯେଉଁମାନେ DLEDର ଆସ୍ପିରାଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟିଏ ହାପି ନ୍ୟୁଜ୍। ଖୁବ୍ ଶୀଘ୍ର ଆପଣମାନଙ୍କର ନୋଟିଫିକେସନ୍ ଆସିବ ଏବଂ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟେଡ଼ ନ୍ୟୁଜ୍। ଏଇଭଳି ଅପଡ଼େଟେଡ଼ ଏଜୁକେସନାଲ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।